12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2025 କେମିତି ରହିବ, କ'ଣ ରହିବ ତାଙ୍କର ସମୟ, ସେ ବିଷୟରେ ଆମେ ଜାଣିବା। ଯଦି 2025ରେ ଆମେ ରାଶିଚକ୍ରର ବା ଗ୍ରହ ଚକ୍ରର ସ୍ଥିତିକୁ ଦେଖିବା, ତେବେ ବର୍ତ୍ତମାନ ପାଇଁ ବୃହସ୍ପତି ମହାଗ୍ରହ ରହିଛନ୍ତି ବୃଷ ରାଶିରେ, ଶନି ମହାଗ୍ରହ ରହିଛନ୍ତି କୁମ୍ଭ ରାଶିରେ। କିନ୍ତୁ ବୃହସ୍ପତି ମହାଗ୍ରହ 14/5/2025 ପରେ ଆସିଯିବେ ମିଥୁନ ରାଶିକୁ ଏବଂ ଶନି ମହାଗ୍ରହ 29/3/2025 ପରେ, ମାନେ 30 ତାରିଖ ମାର୍ଚ୍ଚରୁ ଆସିଯିବେ ମୀନ ରାଶିକୁ। ତା ମାନେ ମୀନ ରାଶି ପାଇଁ 7.5 ଶନି ଭୋଗ ହେବ। କିନ୍ତୁ ଆମେ ଆଲୋଚନା ଜାରି ରଖିଥିଲେ ଯେ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ମେଷ ରାଶିକୁ ଯଦି ବିଚାରକୁ ନେବା, ବର୍ତ୍ତମାନ ପାଇଁ ମେଷ ରାଶିରେ ରହିଛନ୍ତି ଦ୍ୱିତୀୟ ଭାବରେ ବୃହସ୍ପତି, ଏକାଦଶ ସ୍ଥାନରେ ରହିଛନ୍ତି ଶନି ମହାଗ୍ରହ। ବର୍ତ୍ତମାନ ପାଇଁ ମେଷ ରାଶି ପାଇଁ ବର୍ଷ ଆରମ୍ଭରୁ ବହୁତ ଶୁଭ ଫଳ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ନୂଆ ବ୍ୟବସାୟ ବାଣିଜ୍ୟ ପାଇଁ ସହଯୋଗ ମଧ୍ୟ କରିପାରନ୍ତି, ବନ୍ଧୁମାନଙ୍କର ପରାମର୍ଶ ନେଇପାରନ୍ତି। ତା ସହିତ ଘରେ ଯଦି ମାଙ୍ଗଳିକ କାର୍ଯ୍ୟ ହେଉନଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ବା ସଫଳତା ପାଉନଥିଲେ ସେମାନେ ମଧ୍ୟ ସେଥିରେ ସଫଳତା ପାଇବେ। ପିଲାମାନେ ପାଠପଢ଼ା ପାଇଁ ଦୂରଯାତ୍ରା ଗମନ କରିବେ ବା ଦୂରଯାତ୍ରା କରିପାରିବେ। ତା ସହିତ ଯଦି ଶନିଙ୍କର ସ୍ଥିତିକୁ ଦେଖିବା, ଏକାଦଶ ସ୍ଥାନରେ ଶନି ଥିବାରୁ ରାଜ ସମ୍ମାନ ରହିଛି ବା ମାନ ସମ୍ମାନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମ ଅନୁସାରେ ଅଧିକ ଫଳ ପ୍ରାପ୍ତି ମଧ୍ୟ ହେବ। କିନ୍ତୁ ମାର୍ଚ୍ଚ ମାସ ପରେ ଶନିଙ୍କର ସ୍ଥିତି ଭଲ ନ ରହିବାରୁ ବା 7.5 ଶନି ଭୋଗ ହେବ ଆପଣଙ୍କ ରାଶି ପାଇଁ, ଦ୍ୱାଦଶ ଭାବକୁ ଶନି ଆସିବେ, ସେଥିପାଇଁ ଟିକେ ସତର୍କ ଅବଲମ୍ବନ କରିବେ। କାହିଁକି ନା ମାର୍ଚ୍ଚ ମାସ ପରେ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ ଏବଂ କୌଣସି ଛୋଟ ଛୋଟ ଘଟଣାକୁ ନେଇ ପାରିବାରିକ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ତେଣୁକରି ପ୍ରତିଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ସଙ୍କଟମୋଚନ ହନୁମାନଙ୍କୁ ଚାମେଲି ତେଲ ସହିତ ସିନ୍ଦୁର ଅର୍ପଣ କରନ୍ତୁ, ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ। ଏତିକି ଯଦି କରନ୍ତି 2025 ଆପଣଙ୍କ ପାଇଁ ବହୁତ ଭଲରେ କଟିବ।